ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଆରମ୍ଭ କରୁଛୁ ଏକ ନୂଆ ଧାରାବାହିକ ଚତୁର ତେନାଲି ରାମନ। ପରିବେଷଣ ପରଶୁରାମ ବେହେରା। ଆଜିର କାହାଣୀ ସ୍ୱର୍ଗକୁ ଚାବିକାଠି। ଦକ୍ଷିଣ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜୟନଗର ରାଜ୍ୟରେ ରାଜୁତି କରୁଥିଲେ ରାଜା କୃଷ୍ଣଦେବରାୟ। ରାଜା ଥିଲେ ଖୁବ୍ ବିବେକବନ୍ତ, ଜ୍ଞାନୀ, କଳା ସାହିତ୍ୟ ପ୍ରିୟ ତଥା ପ୍ରଜାପାଳକ। ତାଙ୍କର ସୁନାମ ରାଜ୍ୟ ରାଜ୍ୟାନ୍ତର ବ୍ୟାପିଥିଲା। ରାଜା କୃଷ୍ଣଦେବରାୟଙ୍କ ରାଜସଭାରେ ବହୁ ଜ୍ଞାନୀଗୁଣୀ ପଣ୍ଡିତ କବି ନିଯୁକ୍ତି ପାଇଥିଲେ। ଏଣୁ ବିଜୟନଗରର ରାଜସଭାରେ ସ୍ଥାନ ପାଇଥିବା ପଣ୍ଡିତ ମଣ୍ଡଳୀ ନିଜକୁ ଧନ୍ୟ ମନେ କରୁଥିଲେ। ସେହି ରାଜ୍ୟରେ ଜନ୍ମ ନେଇଥିଲେ ତେନାଲି ରାମନ। ତାଙ୍କର ଯୁବା ବୟସ ଉପସ୍ଥିତ ହେଲା ବେଳକୁ ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧିମତ୍ତା ଓ ଅଲୌକିକ କବି ପ୍ରତିଭା ନିମନ୍ତେ ସେ କ୍ରମେ ସାଧାରଣରେ ଆଦୃତି ଲାଭ କରିବାରେ ଲାଗିଲେ। ତେନାଲିଙ୍କ ମନରେ ସ୍ୱପ୍ନ ଥାଏ, ସେ ନିଶ୍ଚୟ ଦିନେ ରାଜା କୃଷ୍ଣଦେବରାୟଙ୍କ ସଭାମଣ୍ଡନ କରିବେ। ଏଣୁ ସେ ଦିନେ ରାଜପୁରୋହିତଙ୍କୁ ଭେଟି ତାଙ୍କର ମନ କଥା କହିଲେ ଓ ସେ ତାଙ୍କୁ ଥରେ ରାଜାଙ୍କୁ ସାକ୍ଷାତ କରାଇ ଦେବା ନିମନ୍ତେ ଅନୁରୋଧ କଲେ। ରାଜପୁରୋହିତ ତେନାଲିଙ୍କୁ ରାଜାଙ୍କ ସହିତ ସାକ୍ଷାତ କରାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ତେନାଲି ଅପେକ୍ଷା କରିଥାନ୍ତି, ମାତ୍ର ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା ନାହିଁ। ଏଣୁ ସେ ଅନ୍ୟ ଉପାୟ ଚିନ୍ତା କରି ଦିନେ ସେ ଦରବାରର ରାଜକବିଙ୍କୁ ଭେଟିଲେ ଓ ସୁନ୍ଦର ସୁନ୍ଦର କବିତା ରଚନା କରି କବିଙ୍କୁ ଅଭିବାଦନ ଜଣାଇଲେ। ରାଜକବି ତେନାଲିଙ୍କର ପ୍ରତିଭା ଦେଖି ଚମତ୍କୃତ ହେଲେ। ସେ ତେନାଲିଙ୍କୁ ଆଦରରେ ଅଭିନନ୍ଦନ ଜଣାଇ ଗୋଟିଏ କାଶ୍ମୀରୀ ଶାଲ ଉପହାର ଦେଲେ, ଯାହାକୁ ରାଜା ତାଙ୍କୁ ପ୍ରଦାନ କରିଥିଲେ। ଏଥିରେ ତେନାଲି ବହୁତ ଉତ୍ସାହିତ ହେଲେ ଓ ରାଜକବିଙ୍କୁ କୃତଜ୍ଞତା ଜଣାଇଲେ। ରାଜକବି ପରଦିନ ତେନାଲିଙ୍କୁ ନେଇ ଦରବାରରେ ପହଞ୍ଚିଲେ। ତେନାଲି ସେହି କାଶ୍ମୀରୀ ଶାଲଟିକୁ କାନ୍ଧରେ ପକାଇ ରାଜାଙ୍କୁ ପ୍ରଣାମ ଜଣାଇଲେ। ରାଜା କୃଷ୍ଣଦେବରାୟ ସେ ଶାଲଟିକୁ ଚିହ୍ନି ପାରିଲେ, ଯାହାକୁ ସେ ରାଜକବିଙ୍କୁ ପ୍ରଦାନ କରିଥିଲେ। ସେ ତୁରନ୍ତ ପଚାରିଲେ, ଏହି ଶାଲଟିକୁ ତୁମେ କେଉଁଠୁ ପାଇଲ? ତେନାଲି ନମ୍ର ଭାବରେ କହିଲେ, ମଣିମା, ରାଜକବି ତାଙ୍କର ଦକ୍ଷତା ପ୍ରଦର୍ଶନ କରି ଆପଣଙ୍କଠାରୁ ଏହି ଶାଲଟି ପାଇଥିଲେ। ମୁଁ ବଡ଼ ଭାଗ୍ୟବାନ, ମୋର କବିତା ଆବୃତ୍ତିରେ ରାଜକବିଙ୍କୁ ଖୁସି କରି ତାଙ୍କଠାରୁ ଏହି ପୁରସ୍କାର ଲାଭ କରିଛି। ଏ ପ୍ରକାର ଚାତୁର୍ଯ୍ୟପୂର୍ଣ୍ଣ ଉତ୍ତର ଶୁଣି ରାଜା ବହୁତ ଖୁସି ହେଲେ ଓ ସେ ତେନାଲିଙ୍କୁ ନିଜ ରାଜସଭାରେ ନିଯୁକ୍ତି ଦେଲେ। ପରେ ପରେ ରାଜା ତେନାଲିଙ୍କର ବିଜ୍ଞତା, କବିତ୍ୱ ଓ ହାସ୍ୟରସାତ୍ମକ ବାକ୍ଚାତୁରୀ ଦେଖି ବହୁତ ପ୍ରଭାବିତ ହେଲେ। ଅଳ୍ପ ଦିନ ମଧ୍ୟରେ ତେନାଲି ରାଜାଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପଡ଼ିଲେ। ଦିନେ ତେନାଲି ନିଜ ଘରୁ ବାହାରି ରାଜଦରବାରକୁ ଯାଉଥାନ୍ତି। ସେ ଦେଖିଲେ ବାଟରେ ଅନେକ ଲୋକ ଏକମୁହାଁ ହୋଇ କୁଆଡ଼େ ଧାଉଁଛନ୍ତି। ଏକଥା ଦେଖି ସେ ଟିକିଏ ଚିନ୍ତିତ ହୋଇପଡ଼ିଲେ। କଥା କ'ଣ, କୁଆଡ଼େ ଯାଉଛନ୍ତି ଏମାନେ? ଲୋକମାନଙ୍କ କଥାବାର୍ତ୍ତାରୁ ସେ ଜାଣିପାରିଲେ ନିକଟସ୍ଥ ମନ୍ଦିରରେ ଆସ୍ଥାନ ଜମାଇଛନ୍ତି ଜଣେ ସାଧୁ। ସେ କୁଆଡ଼େ ଭାରି କରିତ୍କର୍ମା। ସେ କୁଆଡ଼େ ସମସ୍ତଙ୍କର ମନ କଥା ଜାଣି ବର ଦେଉଛନ୍ତି ଯେ ସଙ୍ଗେ ସଙ୍ଗେ ତାହା ପୂରଣ ହେଇଯାଉଛି। ଏକଥା ଶୁଣି ତେନାଲି ଖୁବ୍ ଉତ୍ସାହିତ ହୋଇପଡ଼ିଲେ ସେଇ ବାବାଙ୍କୁ ଦେଖିବା ପାଇଁ। ଏଣୁ ସେ ରାଜଦରବାରକୁ ଯିବା କଥା ଭୁଲି ଲୋକଙ୍କ ସହିତ ଚାଲିଲେ। ମନ୍ଦିର ନିକଟରେ ପହଞ୍ଚି ଦେଖିଲେ ଶହ ଶହ ଲୋକ ସେଠାରେ ଜମା ହୋଇଛନ୍ତି। ସେମାନେ ସାଧୁଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ପନିପରିବା ଓ ଟଙ୍କା ପଇସା ଆଣିଥାନ୍ତି ଉପହାର ସ୍ୱରୂପ। ଜଣେ ଲୋକ କହିଲେ, ସେଇ ମହାନ ବାବାଙ୍କ ପାଖରେ ସିଧା ସ୍ୱର୍ଗକୁ ଯିବା ପାଇଁ ଚାବିକାଠି ରହିଛି। ତେନାଲି ପଚାରିଲେ, ସତେ? ଲୋକଟି ଆହୁରି ଉତ୍ସାହିତ ହୋଇ କହିଲା, ହଁ, ଚାଲୁନା ଦେଖିବ। ତେନାଲି ଭିଡ଼ ଭିତରେ ଠେଲି ପେଲି ପହଞ୍ଚିଲେ ସାଧୁଙ୍କ ପାଖରେ। ସାଧୁ ଏମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ଧ୍ୟାନରେ ବସି ପଡ଼ିଲେ ଓ ଉଚ୍ଚକଣ୍ଠରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ସେତେବେଳକୁ ଲୋକମାନେ ଭକ୍ତି ସହକାରେ ବସି ସାଧୁଙ୍କୁ ଧନ୍ୟ ଧନ୍ୟ କରୁଥାନ୍ତି। ତେନାଲି ସାଧୁଙ୍କର ଖୁବ୍ ନିକଟରେ ଠିଆ ହୋଇ ଅନୁଧ୍ୟାନ କରୁଥାନ୍ତି। ସାଧୁ ଗୋଟିଏ ଦୁଇଟି ଶ୍ଲୋକ ବୋଲି ପୁଣି ସେହି ଶ୍ଲୋକକୁ ବାରମ୍ବାର ଦୋହରାଇବାକୁ ଲାଗିଲେ। ଏକଥା ଦେଖି ତେନାଲି ବୁଝିଗଲେ, ଏହି କପଟ ସାଧୁ ଲୋକମାନଙ୍କୁ ବୋକା ବନାଇ ଖୁବ୍ କିଛି ରୋଜଗାର କରିବା ପାଇଁ ଆସିଛି। ଏଣୁ ସେ ମନେ ମନେ ସାଧୁଙ୍କୁ ଉଚିତ ଶିକ୍ଷା ଦେବାକୁ ମନସ୍ଥ କଲେ। ଏବେ ସେ ଖୁବ୍ ଚତୁରତାର ସହିତ ସାଧୁଙ୍କ ଦାଢ଼ିରୁ ଗୋଟିଏ ଚୂଳ ଉପାଡ଼ି ଆଣିଲେ। ଆଉ ସେଇଟିକୁ ଧରି ସେ ଲୋକମାନଙ୍କ ସାମ୍ନାରେ ଦେଖାଇ କହିଲେ, ପାଇଗଲି ପାଇଗଲି ମୁଁ ସ୍ୱର୍ଗକୁ ଯିବାର ଚାବିକାଠି। ସାଧୁ ବାବାଙ୍କ ଦାଢ଼ିର ପ୍ରତିଟି ଚୂଳ ଗୋଟିଏ ଗୋଟିଏ ସ୍ୱର୍ଗର ଚାବିକାଠି। ଏଇଟି ଯାହା ପାଖରେ ରହିଥିବ ସେ ସିଧା ସ୍ୱର୍ଗକୁ ଯାଇପାରିବ। ଏତକ କହି ତେନାଲି ଖୁସି ହୋଇ ସେଠାରୁ ଚାଲି ଆସିଲେ। ଏହାପରେ ଦେଖ ମଜା, ଉପସ୍ଥିତ ଲୋକମାନେ ସମସ୍ତେ ଧାଇଁଲେ ସ୍ୱର୍ଗକୁ ଚାବିକାଠି ବା ସାଧୁଙ୍କ ଦାଢ଼ିରୁ ଚୂଳଟିଏ ସଂଗ୍ରହ କରିବା ପାଇଁ। ଏବେ ଆଉ ସେ କପଟ ସାଧୁ ଯାଏ କୁଆଡ଼େ? ଲୋକେ ଟଣାଓଟରା କରି ତାର ଅଧେ ଦାଢ଼ି ଉପାଡ଼ି ପକାଇଲେ। ବିଚରା ସାଧୁ ଅବଶିଷ୍ଟ ଦାଢ଼ି ଓ ଜୀବନ ଘେନି ଧାଇଁଲା ଯେ ଧାଇଁଲା, ତାର ଆଉ ପତ୍ତା ମିଳିଲାନି। ଯେତେବେଳେ ରାଜା କୃଷ୍ଣଦେବରାୟ ଶୁଣିଲେ ଯେ ଗୋଟାଏ ସାଧୁ ଆସି ନିରୀହ ଜନତାଙ୍କୁ ଠକିବାକୁ ବସିଥିଲା ଓ ତେନାଲି ରାମନ ତାଙ୍କୁ ଉଚିତ ଶିକ୍ଷା ଦେଇ ବିଦା କରିଦେଇଛନ୍ତି, ସେ ଖୁସି ହୋଇ ତେନାଲିଙ୍କୁ ବହୁ ଧନରତ୍ନ ପୁରସ୍କାର ଦେଲେ। ଆହୁରି ମଧ୍ୟ ତାଙ୍କୁ ଜଣେ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଲେ। ଆଜି ତେନାଲି ରାମନଙ୍କ କଥାକୁ ଏଇଠି ରଖୁଛୁ। ଆପଣମାନଙ୍କ ଶ୍ରଦ୍ଧା ଓ ପ୍ରେରଣା ପାଇଲେ ପୁଣି ଆଗାମୀ ଅଧ୍ୟାୟ ପରିବେଷଣ କରିବୁ। ସେତେବେଳେ ଯାଏ ବିଦାୟ ନେଉଛୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।